ରାସ୍ତା ଅଛି। ଆମେ ଦେଖିପାରୁଥିବେ, ଠିକ୍ ଏଇ ବାଟେ ଏଣ୍ଟ୍ରି କରିଥିଲେ, ଏଇ ବାଟେ ଏଣ୍ଟ୍ରି କରିଥିଲେ, ଆମେ ଠିକ୍ ଏଇ ଜାଗାରେ ଏଣ୍ଟ୍ରି କରିଥିଲେ। ତ ଦେଖିପାରୁଥିବ ଏମିତି କିଛି। ବାକି ସାମ୍ନାରେ ବିଲ୍ଡିଂଟା ଏମିତି ଅଛି। ତିନିଟା ଝିଅ।
ଫାଇନାଲି ଆମ ମ୍ୟାରେଜ ପାଇଁ ଝିଅ ମିଳିଗଲା।
ଫାଇନାଲି ଆମ ତିନି ଜଣ ମ୍ୟାରେଜ ପାଇଁ ତିନିଟା ଝିଅ ମିଳିଯାଇଛି।
ମୋର ଭାଇ ଏଇଟା ପିଙ୍କଟା।
ତମର ପିଙ୍କଟା?
ହଁ, ମୋର ଗୋଟେ, ମୋର ଭାଇ ଏଇ ପିଙ୍କଟା।
ଆଉ ତେରା?
तेरा ये वाली ले लो। अरे मेरा
ହାଇ ଗାଇସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଗାଉଲି ଟୁକା। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛି। ସେ ଜାଗାଟିର ନାଁ ହେଉଛି ଜୟପୁର ମଲ୍। ତ ମୁଁ ଯିବି, ମୋ ସହିତ ଆପଣମାନଙ୍କୁ ନେଇଯିବି ସେଠି ବୁଲିବା ପାଇଁ, କାହିଁକିନା ସେଠି ଗୋଟେ ବହୁତ ବଡ଼ ବିଲ୍ଡିଂ ଅଛି ଆଉ ତା ଭିତରେ ବହୁତ ସାରା ଯାହା ବି ଖୋଜିବ ସବୁ ପାଇବେ। ତ ଚାଲନ୍ତୁ। ତ ଫାଇନାଲି ଭାଇ ଆମ ସହିତ ଆସିକି ଯୋଉଠି ଯାଇଛନ୍ତି ବିଜୁ ଭାଇ। ବିଜୁ ଭାଇ ଏଠି ଠିଆ ହେଇଛନ୍ତି। ତାଙ୍କ ଗେଟ ଦେଖିପାରୁଥିବ, ଜିନ୍ସ ପ୍ୟାଣ୍ଟ ଉପରେ ତାଙ୍କର ଭାଇ କ'ଣ ଲେଖା ହେଇଛି ଦେଖିପାରୁଥିବ। କ'ଣ ଲେଖା ହେଇଛି ଭାଇ ପଢିପାରୁଥିବ ଭାଇ। ଅଲଗା ପ୍ରକାର ଆଜି ବିଜୟ ବାହାରି ବୁରାଇକି ଆଇଛନ୍ତି। ତ ଆମେ ଯାଉଛୁ ଆଜି ଜୟପୁର ମଲ୍ ବୁଲିବା ପାଇଁ। ତ ଆସିକି ଆମ ସହିତ ଆଉ ଆସିକି ପହଞ୍ଚାଇଛନ୍ତି ଆମର ପ୍ରିୟ ଦର୍ଶକ ଭାଇମାନେ।
ସାଙ୍ଗ ଭାଇ।
ଆମ ସହିତ ଆସିକି ପହଞ୍ଚାଇଛନ୍ତି।
ଏକ୍ସାଇଟେଡ ହେଇଯାଉଛି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ମାନେ ମୋର କ'ଣ ଭାବି ଯାଉଛି। ତ ଆମ ସହିତ ଆସିକି ଭାଇମାନେ ପହଞ୍ଚାଉଛନ୍ତି ଆଉ ଆମକୁ ଲାଇନ୍ ମାରିବା ପାଇଁ ଏଠି ଦୁଇଟା ଝିଅ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ବାକି ଆମେ ଚାଲିଲେ ବି
ଭାଇ ନୁହେଁ ଭାଇ, ଜ୍ୟାକେଟ ମାଲିକ, ଡାଇମଣ୍ଡ ଜୁଏଲାରୀ।
ତ ଚାଲିଲୁ ଭାଇ ଆମେ।
ପୁରା ବିକିଦବୁ ରାଜସ୍ଥାନ ଟାକୁ ଆଉ କିଛି ଦିନ ପରେ ବାହାର।
ତ ଚାଲିଲୁ ଆମେ ବୁଲିବା ପାଇଁ ମହଲ ଅଫ ଜୟପୁର। ତ ଚାଲନ୍ତୁ, ଡାଇରେକ୍ଟ ସେଠି ପହଞ୍ଚା।
ଏଇଠି ଦେଖା ହବ, ବିଶେଷ ବିବରଣୀ ଦିଆହବ ମଲ୍ ଅଫ ଜୟପୁର।
ତ ଚାଲ।
ଛଡ଼ରେ।
ତ ଭାଇ ଦେଖିପାରୁଥିବେ, ଏଇ ଜାଗାରେ କେମିତି ବନାଯାଇଛି। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ବନେଇଛନ୍ତି ମାର୍ବଲର, ବହୁତ ହି ବଢ଼ିଆ ବନେଇଛନ୍ତି ଭାଇ। ଭାଇ ଅଲଗା ପ୍ରକାର ବନା ହେଇଛି, ଦେଖିପାରୁଥିବେ ଭାଇ, ସବୁ ମାର୍ବଲର ବନା ହେଇଛି। କେତେ ବଢ଼ିଆ ଦେଖ ସଜେଇକି ରଖିଛନ୍ତି ଆଉ କେତେ ସୁନ୍ଦର ବନା ହେଇଛି। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବଡ଼ ବିଲ୍ଡିଂଟା। ତ ଆସିକି ଆମେ ଫାଇନାଲି ପହଞ୍ଚିଲେ ମଲ୍ ଅଫ୍ ଜୟପୁରରେ। ଭାଇ ଖସେ ଟିକେ ପଳେଇଲା, ଘୁଞ୍ଚି ପଡ଼ିଥାନ୍ତା। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ। ତ ଦେଖିପାରୁଥିବେ, ସେ ଜାଗାରେ ସେମାନେ ଠିଆ ହେଇଛନ୍ତି। ଦେଖିପାରୁଥିବେ ଏଇଟା କେତେ ବଡ଼ ବିଲ୍ଡିଂଟେ ଲୋ ମା। ତ ଚାଲନ୍ତୁ ଭାଇ, ଯିବା।
चलो भाई।
ଭାଇ, ରାସ୍ତା ଯଦି ଏଇଭଳିଆ ହେଇଥାନ୍ତା ନା, ତ ଚାଲିବା ପାଇଁ ପଡନ୍ତାନି, ଏଇଟା ଚାଲି ଚାଲିବା ପଳେଇଥାନ୍ତେ ରାସ୍ତା ସାରା।
ଭାଇ, ସାର୍ ମାନେ ଆମ ପ୍ରଧାନମନ୍ତ୍ରୀ ନେକ୍ସଟ ଇୟରରେ କରିବେ ଯୋଜନା।
ବ୍ୟାଗ୍ ସବୁ ଅଛି, ଯାହା ବି ଲଗେଜ ବଗେରା ଯାହା ବି ଖୋଜିବ ସବୁ ପାଇବା ଭିତରେ। ଏଇ ଜାଗାରେ ସେମାନେ ଠିଆ ହେଇଛନ୍ତି, ଦେଖିପାରୁଥିବ। ସବୁଠୁ ଭଲ ଜିନିଷ ଦେଖାଉଛି, ଏ ବିଲ୍ଡିଂଟା ଟୋଟାଲ କେମିତି ଗଢ଼ା ହେଇଛି, କ'ଣ ଅଛି କ'ଣ ନାହିଁ, ସବୁ ଆପଣମାନେ ଏଇ ଜାଗାରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ବିଲ୍ଡିଂଟା ଦେଖିପାରୁଥିବେ। ଏଇ ଜାଗାରେ ରାସ୍ତା ଅଛି, ଆମେ ଦେଖିପାରୁଥିବେ ଠିକ୍ ଏଇ ବାଟେ ଏଣ୍ଟ୍ରି କରିଥିଲେ, ଏଇ ବାଟେ ଏଣ୍ଟ୍ରି କରିଥିଲେ, ଆମେ ଠିକ୍ ଏଇ ଜାଗାରେ ଏଣ୍ଟ୍ରି କରିଥିଲେ। ତ ଦେଖିପାରୁଥିବ ଏମିତି କିଛି। ବାକି ସାମ୍ନାରେ ବିଲ୍ଡିଂଟା ଏମିତି ଅଛି ଆଉ ପୁରା ଦେଖିପାରୁଥିବେ କେତେ ସୁନ୍ଦର କାଚର କରାଯାଇଛି। ଆଉ ଏପଟରେ ଏମିତି ଗାର୍ଡେନ ହେରିକା ଅଛି, ଏମିତିରେ ଏମିତିକା। ଆଉ ପୁରା ବିଲ୍ଡିଂଟା ଭିତରେ କ'ଣ ଅଛି କ'ଣ ନାହିଁ ଆପଣମାନେ ସବୁ ଏଇଠି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି ବିଲ୍ଡିଂଟାକୁ। ପୁରା ଏତେ ବଡ଼ ବିଲ୍ଡିଂ ଭିତରେ ଏଠି ଗୋଟେ ମାନେ ଏତେ ଛୋଟିଆଟେ କରିକି ତା ଭିତରେ ସିଡ଼ି ବି ଦେଖିପାରୁଥିବ। ଏ ସାଇଡ଼ରେ ସିଡ଼ି ବି ଦେଖିପାରୁଥିବେ, କେତେ ସୁନ୍ଦର କରିଛନ୍ତି। ପୁରା ବିଲ୍ଡିଂ ଆଉ ବିଲ୍ଡିଂ ଉପରେ କିଛି ଏମିତିକା। ଭାଇ, ସତରେ ଏଇଠିକି ଆଇଲା ପରେ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଏତେ ସୁନ୍ଦର ଭାବରେ ଦେଖ, କେତେ ସୁନ୍ଦର ଭାବରେ କରି ରଖିଛନ୍ତି।
ଖାଲି ପଇସା, ଖାଲି ଏଠିକି ଆସିବେ, ଖାଲି ବ୍ୟାଗ ପକେଟର ଏକ ମୁଠା ବଣ୍ଡଲ ନେଇକି ଆସିବେ, ଆଉ କିଛି ନାହିଁ ବାବା ଟିକେ।
ଭାଇ, ଯଦି ପାଖ ଯଦି 20-30 ହଜାର ଟଙ୍କା ନେଇକି ଆସିବୁ, ତ ଏଠି ସପିଂ କରିବୁ। ଭାଇ, ଆମେ ଏଇନା ଖାଲିଟାରେ ଆଇଛେ, ଆମେ ଯଦି ଜାଣିଏ ନା ଏଠି ମାଲିକ କି ଆମେ ଖାଲିଟାରେ ଭିଡ଼ିଓ ବନେଇ ଆଇଛନ୍ତି, ଆମକୁ ଗୁଡେଇକି କାଢ଼ିଦେବେ। ଜୟପୁର ମଲ୍ ଭିତରେ ବି ଭାଇ ଫଟୋ ଗୁଡ଼ା ଚାଲିଛି, ଦେଖିପାରୁଥିବ। ବାକି ଏଠି ସୁନା ଗହଣା ବି ଏଠି ଜାଗାରେ ଅଛି, ଦେଖିପାରୁଥିବ। ବହୁତ ଭଲ ଲାଗୁଛି। ବାକି ଏଇ ଜାଗାରେ ସୁଜ୍ ବଗେରା ଅଛି, ସବୁ କିଛି ଅଛି ମୋ ଭାଇ, ଦେଖିପାରୁଥିବ ଆପଣମାନେ। ଏ ଜାଗାରେ ପୁଅଙ୍କର ବି କପଡ଼ା ଫପଡ଼ା ବହୁତ କିଛି ଏମିତି ଅଛି। ବାକି ଆଗକୁ ଯିବା କଥା ନୁହଁ, କାହିଁକିନା ଏ ଜାଗାରେ ବେଶୀ ଏଲାଉ ନାହିଁ ମୋବାଇଲରେ ମାନେ ଭିଡ଼ିଓ କରିବା। ବାକି ଯୋଉ ଯୋଉ ଜାଗାରେ ମୋବାଇଲରେ ଭିଡ଼ିଓ କରିବା ପାଇଁ ମାନେ ଏଲାଉ ଅଛି, ଆମେ ସେଇ ଜାଗାରେ ବସିବା, କାହିଁକିନା ବେଶୀ ଦୂରକୁ ଯାଉନି ଭିଡ଼ିଓ କରିବା ପାଇଁ। ବାକି ଏଇ ଜାଗାରେ କିଛି ଘଡ଼ି ଫଡ଼ି ବି ଅଛି, ଦେଖିପାରୁଥିବ।
କିଛି କହିବେନି, ଏଇଠି ଉଠା।
ବାକି ଏମିତି କିଛି ବାକି ଝିଅମାନଙ୍କ ଡ୍ରେସ୍ ବି ଏଇ ଜାଗାରେ ଅଛି। ବାକି ଏଇଠି ଗୋଟେ ଛୁଆକୁ ଲୁଚେଇ ଦେଇଛନ୍ତି, ଦେଖିପାରୁଥିବ। ଏଇଠି ଗୋଟେ ଛୁଆକୁ ଲୁଚେଇ ଦେଇକି ପଳେଇଛନ୍ତି ଭାଇ। କେଜାଣି ତାଙ୍କ ଘର ଲୋକ ଆଇଛନ୍ତି ବୋଧେ, ତାଙ୍କୁ ଛାଡ଼ି ଛଡ଼ାଇକି ପଳେଇ ଯାଇଛନ୍ତି। ଦେଖିଲା ପରେ ବହୁତ ଦୁଃଖ ଲାଗୁଛି। ସଞ୍ଜୟ, ସେ ଝିଅଟା ତମ ଲାଇନ୍ ମାରୁଛି, ଏଇ ଝିଅ। ଆଉ ଏପଟେ ଏଇ ଝିଅଟା ତମ ଅନେଇଛି, ଦିଟା ଝିଅ ଅନେଇଛି। ତ ଭାଇ, ଫାଇନାଲି ଆମ ନାଇକି ଆମ ଘର ପାଖରେ ଝିଅ ଫିଅ ଖୋଜୁନାହାନ୍ତି, ତ ଆମେ ଫାଇନାଲି ଖୋଜି ଖୋଜି ଝିଅ ଗୋଟେ ନୁହଁ, ଦିଟା ନୁହଁ, ତିନିଟା ଝିଅ ଏକାଥରକ ମିଳୁଛି।
ଆଜି ବାହା ହେଇଯିବି।
ଭାଇ, ଆପଣମାନଙ୍କୁ ବି ତାଙ୍କ ଫେସ୍ ଦେଖାଉଛି। ଭାଇ, ଗୋଟେ ନୁହଁ କି ଦିଟା ନୁହଁ, ଆମ ଘର ଲୋକ ଝିଅ ଖୋଜୁନାହାନ୍ତି, ତ ଆମେ ଫାଇନାଲି ତିନିଟା ଝିଅ ଏକାଥରକ ମିଳିଛି। ତ ଚାଲନ୍ତୁ ଦେଖନ୍ତୁ ସେ ତିନିଟା ଝିଅ।
ଫାଇନାଲି ଆମ ମ୍ୟାରେଜ ପାଇଁ ଝିଅ ମିଳିଗଲା।
ଫାଇନାଲି ଆମ ତିନି ଜଣ ମ୍ୟାରେଜ ପାଇଁ ତିନିଟା ଝିଅ ମିଳିଯାଇଛି।
ମୋର ଭାଇ ଏଇଟା ପିଙ୍କଟା।
ତମର ପିଙ୍କଟା?
ହଁ, ମୋର ଗୋଟେ, ମୋର ଭାଇ ଏଇ ପିଙ୍କଟା।
ଆଉ ତେରା?
तेरा ये वाली ले ली। अरे मेरा थोड़ी लेगा।
ଏକେଲେ ଗୋଟେ ପାଇଁ ଝିଅ ପାଇଁ ଲଢ଼େଇ ଚାଲିଛି।
मेरा वाला ले रहा है।
ବାକି ମନି ମୋର ଦରକାର ନାହିଁ ଭାଇ, ଦରକାର ନାହିଁ।
ଧର ସେ।
ଭାଇ, ତିନିଟା ଝିଅ ଭାଇ, ତିନି ଜଣଙ୍କୁ ମିଳିଯାଇଛି ଅଲଗା ଭାଇ।
ବାକି ତ ପବ୍ଲିକ ରିଆକ୍ସନ ଦଉଥିଲେ ଭାଇ, ଦେଖିଲା ଗଜବ କା ରିଆକ୍ସନ।
ଆମେ ଭିଡ଼ିଓ କରୁଛୁ ଭାଇ, ସେମାନେ ଅନଉଛନ୍ତି ଆମକୁ। ତ ଭାଇ, ଏମିତି କିଛି ଭାଇ ଏଣ୍ଟରଟେନମେଣ୍ଟ ଚାଲିଛି ଆମର। ଏ ଜାଗାରେ ଝିଅମାନଙ୍କର ଟପ୍ସ ମିଳୁଛି ଝିଅମାନଙ୍କର। तो तेरे पास कितना पैसा है?
मेरे पास है 500।
तो 500 रुपये के लिए आप शॉपिंग कैसे करेंगे?
अरे मेरे पास बहुत पैसा है यार, 30 रुपया।
ଓଡ଼ିଆ ଭାଇ, ଆମେ ଏଠି ହିନ୍ଦୀରେ କଥା ହେଇକା ଖାଲି ହିନ୍ଦୀ ବାହାରି
ଓଡ଼ିଆରେ କହିବେ ମାତ୍ର ଭାଇ ପ୍ରବଳ ପଇସା, ଏତେ ପଇସା ଅଛି କି ମୁଁ ଆକାଉଣ୍ଟରେ ରଖିପାରୁନି, ସେଥିପାଇଁ 30 ଟଙ୍କା ଅଛି, ବାକି ପଇସା ଘର ଅଛି।
ଭାଇ, 20 ଟଙ୍କା 30 ଟଙ୍କା ନେଇକି ଆମେ ନେଇକି ଆଇଛୁ ଭାଇ, ଏତେ ବଡ଼ ସପିଂ ମଲ୍ ବୁଲିବା ପାଇଁ, କରୋଡ଼ କରୋଡ଼ ଟଙ୍କାର ମାନେ ସପିଂ ମଲ୍।
350 ବାଲା ଯଦି ନେଇଗଲା ଅଲଗା ବାଲା କିସ କରିବା ଭାଇ, ଲାଇକ୍ ଟିକେ ସବସ୍କ୍ରାଇବ।
ହଁ ପରା। ତ ଭାଇ, ଏତେ ମାନେ ମେହନତ କରିକି ଆମେ ଭିଡ଼ିଓ କରୁଛୁ, ଯଦି ତମ ସପୋର୍ଟ ମିଳିବନି ନା, ଏଇଠିକି ବାଧୁଛି ଭାଇ ଏଇଠିକି। ଭାଇ, ବିଦାୟ ନେଲୁ ଆମେ ମଲ୍ ଅଫ୍ ଜୟପୁରରୁ। ତ ଏବେ ଆମେ ବାହାରିବା ରୁମ୍କୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କ'ଣ?
ପାର୍କକୁ ବାହାରିବା ଏବେ।
ହଁ, ଏବେ ପାର୍କକୁ ଯିବା, କାହିଁକିନା ନେକ୍ସଟ ଭିଡ଼ିଓ ସେଇଟା ମାନେ ନେକ୍ସଟ ପାର୍ଟରେ ଦେଖିବ। ଆଉ ତ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।
ମୁଁ କହୁଛି ଭାଇକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।